କେନ୍ଦ୍ରାପଡ଼ା ଗରଦପୁର ବ୍ଲକ ବ୍ରହ୍ମପୁର ଗ୍ରାମରେ ଆଜି ଶିକ୍ଷା ସେବା ସଂଗଠନ କେନ୍ଦ୍ରାପଡ଼ା ତରଫରୁ ଏକ ଫ୍ରି ଶିକ୍ଷା ସେବା କେନ୍ଦ୍ର ଉଦ୍ଘାଟନ କରାଯାଇଛି। ଏହା ସଂଗଠନର ମୂଳ ଲକ୍ଷ୍ୟ ହୋଇ ଏହି ଶିକ୍ଷା କେନ୍ଦ୍ରରେ ଅବହେଳିତ ପିଲାମାନଙ୍କୁ ମାଗଣାରେ ଶିକ୍ଷା ଦେବା ସହ ଆଗାମୀ ଦିନରେ କିପରି ପିଢ଼ିର ଭବିଷ୍ୟତ କିଭଳି ଉଜ୍ଜଳ ହୋଇ ଗଢ଼ା ହୋଇପାରିବ ଓ କେଉଁଭଳି ସଚେତନ ହୋଇପାରିବେ ସଂଗଠନର ନେତୃତ୍ୱରେ କରାଯିବ ବୋଲି ନିଷ୍ପତ୍ତି କରାଗଲା। ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଖାତା ଓ କଲମ ବଣ୍ଟନ କରାଯାଇଛି। ରାଜେନ୍ଦ୍ର ମଲ୍ଲିକ, ସିଲୁ ଘଡ଼ାଇ, ସଞ୍ଜୟ ଜେନା, ଅଶୋକ ସାମଲ, ସରୋଜ ଦାସ, ରଶ୍ମିରେଖା ରାଉତ ଏବଂ ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ସଂଗଠନର ଏହି କାର୍ଯ୍ୟ ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। କେନ୍ଦ୍ରାପଡ଼ାରୁ ଆଶୁତୋଷ ଶରଣ ସିଂଙ୍କ ରିପୋର୍ଟ, ଆମ ନ୍ୟୁଜ୍।
ଶିକ୍ଷା ସେବା ସଂଗଠନ ଆଜି ପ୍ରଥମ ଆରମ୍ଭ କରାଗଲା ବ୍ରହ୍ମପୁର ଗ୍ରାମରେ, ତା ବିଷୟରେ କ'ଣ କହିବେ?
କହିବାର କଥା ଏଇଆ, ଏ ଯେଉଁ ଶିକ୍ଷା ବ୍ୟବସ୍ଥା ଆଜି ତଳିତଳାନ୍ତ ହେଇଯାଇଛି, ସେଥିପାଇଁ ଆମର କିଛି ଭାଇମାନଙ୍କ ନେତୃତ୍ୱରେ ଏ ଯେଉଁ ଶିକ୍ଷା ସେବା ସଂଗଠନ ଆଜି ବାବା ସାହେବଙ୍କର ପାଦପଦ୍ମରେ ଆମେ ଶପଥ ନେଉଛୁ। ଏ ସ୍ୱାଧୀନତା ଦିବସରେ ଆମେ ନିଶ୍ଚିନ୍ତ ଏକ ହେଇ ଏ ଭଉଣୀମାନଙ୍କୁ ଆଜି ହାତମୁଠାକୁ ଟାଣ କରୁଛୁ। କୁନି କୁନି ପିଲାଙ୍କର ଶିକ୍ଷା ହେଉଛି ଏମିତି ଗୋଟେ ଜିନିଷ, ଶିକ୍ଷା ଯିଏ ଶିକ୍ଷିତ ହୋଇଛି ଥରେ ସର୍ବଶ୍ରେଷ୍ଠ। ଯଦି ଗୋଟେ କଥାରେ ଅଛି, ଆମେ ପାଠରେ ପଢ଼ିଲା ଜାଣିଥିଲୁ, ଶିକ୍ଷା ହିଁ ସବୁଠାରୁ ମହତ ଧନ ଆଉ ଜ୍ଞାନ ହିଁ ସବୁଠାରୁ ମହତ ଧନ। ଆଜି ସେଇ ଶିକ୍ଷା ପାଇଁ ସମସ୍ତଙ୍କ ସହଯୋଗରେ ଶିକ୍ଷା ସେବା ସଂଗଠନ ଆଜି ଏଇଠି କୁନି କୁନି ପିଲାମାନଙ୍କ ପାଇଁ ଶିକ୍ଷା ଦେବା ପାଇଁ ସମସ୍ତଙ୍କ ହାତ ମୁଠାରେ ଆଜି ଆମେ ଏଇଠି ବାବା ସାହେବଙ୍କ ଷ୍ଟାଚୁ ପାଖରେ ଆମେ ଶପଥ ନେଇଛୁ ଯେ ଏ ସାରା ଭାରତବର୍ଷରେ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭିତରେ ଆମର ଯେଉଁ ପିଲା ଆଜି ଭୁଷୁଡ଼ି ପଡ଼ୁଛନ୍ତି, ସେଥିପାଇଁ ସମସ୍ତଙ୍କ ସହଯୋଗରେ ଆମେ ଶିକ୍ଷାକୁ ଅଗ୍ରସର ଦେବା, ଆମେ ନିଜେ ଉପାସ ରହି ଆମ ପିଲାମାନଙ୍କୁ ଶିକ୍ଷିତ କରିବା, ସେଥିପାଇଁ ଆମେ ଦୃଢ଼ ସଂକଳ୍ପ ନେଇଛୁ। ଆଜି ଏଇଠି ଫ୍ରି ଅଫ୍ କଷ୍ଟରେ ଯେଉଁ ଶିକ୍ଷା ସେବା ସଂଗଠନ ଆଜି ସ୍କୁଲଟିଏ ଆରମ୍ଭ କରିଛି, ଆଜି କୁନି କୁନି ପିଲାମାନଙ୍କୁ କିଛି ଖାତା କଲମ ଦେଇଛି ଆଉ ଦୁଇ ଭଉଣୀଙ୍କୁ ଆମର ପୋଷ୍ଟିଂ କରାଯାଇଛି। ଇଏ ପାଠ ପଢ଼େଇବେ ଯେ ଆଗାମୀ ଭବିଷ୍ୟତ ଉଜ୍ଜଳ ହେବା ପାଇଁ ଏ ନିଷ୍ପତ୍ତି ନିଆଯାଇଛି।